ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ। ପୂଜନୀୟ ଅବିନ୍ଦା ତଥା ଇଷ୍ଟ ପରିବାର ପ୍ରତି ପ୍ରତ୍ୟେକଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ଆଜିର ଏହି ସୁନ୍ଦର ମନୋରମ ସନ୍ଧ୍ୟାରେ ଜଗତସିଂହପୁର ସତ୍ସଙ୍ଗ ବିହାରରେ ଆମର ସମସ୍ତଙ୍କର ପ୍ରିୟ ଇଷ୍ଟପ୍ରାଣ ବାରିକ ଭାଇ ଦେଇଥିବା ବିଶେଷ ସତ୍ସଙ୍ଗର ବରେଣ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ପୂଜ୍ୟ ଅତିଥି ଦେବତା ମଣ୍ଡଳୀ, କର୍ମୀ ଭାଇ, ଗୁରୁ ଭାଇ, ଭକ୍ତମତୀ ମାତୃମଣ୍ଡଳୀ, ସୁବୁଦ୍ଧି ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଅନ୍ତରର ସପ୍ରୀତିରା ଜୟଗୁରୁ ନିବେଦନ କରୁଛି। ଆଜି ସୁନ୍ଦର ଭାବରେ ବିନତି ପ୍ରାର୍ଥନା, ଭଜନ ଓ ସଂକୀର୍ତ୍ତନ ଏଠି ଅନୁଷ୍ଠିତ ହେଇଛି। ଦାଦା କହୁଥିଲେ, ମାନେ ଠାକୁର ସୁନ୍ଦର ଭାବରେ ଶୁଭ୍ର ସିଂହାସନରେ ଶୋଭା ପାଉଛନ୍ତି ଏବଂ ଆଜିର ଯୋଉ ବିନତି ପ୍ରାର୍ଥନା ଠାରୁ ଆରମ୍ଭ କରି ଭଜନ କୋରସ ଏତେ ପ୍ରାଣସ୍ପର୍ଶୀ ହେଇଛି, ମୁଁ ସେଟା ଅନୁଭବ କରୁଥିଲି। ଦାଦା ଯାହା କହୁଥିଲେ, ଆଜି କାହିଁ ଗୋଟେ ନିଆରା ଭଳିଆ ଲାଗୁଛି। ଏବଂ ପରିଶେଷରେ ହରିଭାଇଙ୍କର ସେ ଯୋଉ ଉଦ୍ଦଣ୍ଡ କୀର୍ତ୍ତନ, ସେଇଟା ମଧ୍ୟ ଏ ପରିବେଶକୁ ଖୁବ୍ ମତୁଆଲା କରିଦେଇଛି। ଏବଂ ଆମର ଯୋଉ ଶ୍ରଦ୍ଧେୟ କର ଭାଇ, ତାଙ୍କର ପ୍ରାରମ୍ଭିକ ଆଲୋଚନା କ୍ରମରେ ସୁନ୍ଦର ଭାବରେ ଠାକୁରଙ୍କର, ଆଚାର୍ଯ୍ୟ ଦେବଙ୍କର ଅନ୍ତର୍ଯାମିତ୍ୱ କଥା, ଦିବ୍ୟଙ୍କର କଥା ସୁନ୍ଦର ଭାବରେ ସ୍ୱଳ୍ପ ସମୟ ହେଲେ ମଧ୍ୟ ସୁନ୍ଦର ଭାବରେ ପରିବେଷଣ କରି ଯାଇଛନ୍ତି। ଯାହା ହଉ, ଆଜିର ଏ ପରିବେଶଟା ଖୁବ୍ ପ୍ରାଣସ୍ପର୍ଶୀ ହେଇଛି, ମନଛୁଆଁ ହେଇଛି। ଯାହା ଦାଦା କହୁଥିଲେ ଯେ ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ, ମାନେ ଖୁବ୍ ପରିବେଶ ଖୁବ୍ ଶାନ୍ତ ଶାନ୍ତ, ନମନୀୟ କମନୀୟ ହେଇଛି, ଭାବାନ୍ତର ସୃଷ୍ଟି ହେଉଛି। ଏଠି ବସି ଚିନ୍ତା କରୁଥିଲି, ଖୁବ୍ ଭଲ ଲାଗୁଥିଲା ଆଜି ସବୁ ପରିବେଶ। ଯାହା ହଉ, ମୁଁ ବିପଦ କହିବି, ଆଜି ଯୋଉ ଆମର ଦିଲୀପ ଭାଇ, ତାଙ୍କର ପୁଅ ପୁତ୍ର ସୁପୁତ୍ର ଅମିତିର ଜନ୍ମଦିନ ଉପଲକ୍ଷେ ଏଇଟା ପ୍ରଦାନ କରିଛନ୍ତି ତାଙ୍କେ ସତ୍ସଙ୍ଗ। ଆଜି ବି ଯୋଉ ଆମର ଶୁକ୍ରବାର ଯୋଉ ଧାରାବାହିକ ସତ୍ସଙ୍ଗ ଚାଲିଛି, ମଧ୍ୟ ସେଇ ଶୁକ୍ରବାର ଆଜି ମୋତେ ବି କହୁଥିଲେ, ତାଙ୍କର ମା ଯିଏ ଶିକ୍ଷୟିତ୍ରୀ ଥିଲେ, ସେ ମଧ୍ୟ ତାଙ୍କର ଅବସର ଗ୍ରହଣ କରିଛନ୍ତି ତାଙ୍କର କର୍ମରୁ। ଆଉ ଏଇ ଉଦ୍ଦେଶ୍ୟରେ ସେ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ମୁଁ ପ୍ରଥମେ ଆମର ଯେଉଁମାନେ ଏଇ ପରିବେଶକୁ ଏକ ଦିବ୍ୟ ଭାବମୟ ପରିବେଶ କରିଛନ୍ତି, ସେମାନଙ୍କର ସାର୍ବିକ କଲ୍ୟାଣ ପାଇଁ ପରମ ପିତାଙ୍କ ଶ୍ରୀପଦ ପଙ୍କଜରେ ପ୍ରାର୍ଥନା ଜଣାଏ। ସତ୍ସଙ୍ଗରେ ଯୋଗଦାନ କରିଥିବା ପ୍ରତ୍ୟେକ ମା ଭାଇ ସମସ୍ତଙ୍କର ସୁସ୍ଥ ସ୍ୱସ୍ଥ ଇଷ୍ଟଭୂତ ନିରାମୟ ଦୀର୍ଘ ଜୀବନ କାମନା କରେ। ଏବଂ ଆମର ସେଇ ଦିଲୀପ ଭାଇଙ୍କର ସୁପୁତ୍ର ଅମିତ, ସେ ଦୀର୍ଘଜୀବୀ ହଉ, ଇଷ୍ଟଭୂତ ଇଷ୍ଟଙ୍କୁ ଧରି ସେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଗତି ପରିଚାଳିତ ହେଉ ଏବଂ ତା ଉପରେ ପରମ ପିତାଙ୍କର ଅଜଛଳ କରୁଣା ଝରି ପଡ଼ୁ। ଆମର ବାଇକ ଭାଇ, ତାଙ୍କର ପରିବାର ପରିଜନ, ଆତ୍ମୀୟ ସ୍ୱଜନ ସମସ୍ତେ ସୁସ୍ଥ ସ୍ୱସ୍ଥ ଇଷ୍ଟଭୂତ ନିରାମୟ ଦୀର୍ଘ ଯାପନ କରନ୍ତୁ, ପରମ ପିତାଙ୍କ ପାଖରେ ମୁଁ ବାରବାର ପ୍ରାର୍ଥନା ଜଣାଏ। ଏଇ ଯୋଉ ଜନ୍ମଦିନ, ଏବେ ଆମେ ସବୁବେଳେ ଦେଖୁଛେ, ଝିଅ ହେଉ କି ପୁଅ ହେଉ, ତାର ଜନ୍ମଦିନ ପାଳନ ଉଦ୍ଦେଶ୍ୟରେ ସବୁ ସତ୍ସଙ୍ଗ କରାଯାଉଛି। ପୁଅ ଆଉ ଝିଅର ଜନ୍ମଦିନ, ବାପା ମାଙ୍କର ମଧ୍ୟ ଜନ୍ମଦିନ ସବୁ ସାଡ଼ମ୍ବରେ ସତ୍ସଙ୍ଗ ମାଧ୍ୟମରେ ପାଳନ କରାଯାଉଛି। ତାହେଲେ ମନରେ ପ୍ରଶ୍ନ ଉଠେ, ଏ ଯୋଉ ଜନ୍ମଦିନ ପାଳନର ମୂଳର ଉଦ୍ଦେଶ୍ୟ କଣ? ପୁଅ ଝିଅ ଉଦ୍ଦେଶ୍ୟରେ ପିତାମାତା ଜନ୍ମଦିନ ପାଳନ କରୁଛନ୍ତି, ତାର ଉଦ୍ଦେଶ୍ୟ ଚିନ୍ତା କଲେ ଆମେ ଏତିକି ଜାଣିବା ଯେ ପୁତ୍ର କନ୍ୟାମାନଙ୍କ ପ୍ରତି ତାଙ୍କର ଯୋଉ ସ୍ନେହ, ମମତା, ଶ୍ରଦ୍ଧା ଏବଂ ବାତ୍ସଲ୍ୟ ମମତା ସବୁ ରହିଛି, ଭଲ ପାଇବା ରହିଛି, ସେଇ ଯୋଗୁଁ ସେମାନେ ସବୁ ତାଙ୍କର ଶୁଭ ମନାସି ପରମ ପିତାଙ୍କ ପାଖରେ ସତ୍ସଙ୍ଗ ପ୍ରଦାନ କରି ତାଙ୍କର ଜନ୍ମଦିନ ପାଳନ କରୁଛନ୍ତି। ତେଣୁ ପ୍ରତ୍ୟେକ ପିଲାମାନେ ଆଜି ଯୋଉ ଦିଲୀପ ଭାଇଙ୍କର ପୁଅ, ସେ ତ ବଡ଼ ହେଇଯାଇଛନ୍ତି, ବଡ଼ ନୁହେଁ କି ଦାଦା? ବଡ଼ ହେଇଯାଇ ମୁଣ୍ଡକୁ ହାତ ପାଇଲାଣି ଯାହା କହନ୍ତି, ଏବଂ ତାଙ୍କର ସନ୍ତାନ ଚର୍ଚ୍ଚା କରିବାର ଆଉ ବେଳ ନାହିଁ।
ସବୁ ଅତିବାହିତ ହେଇଯାଇଛି। ତେଣୁ ଆଜି ପିତାମାତା ଏ ଯୋଉ ପିଲାମାନଙ୍କ ପାଇଁ ଯୋଉ କଷ୍ଟ କରୁଛନ୍ତି, ତାକୁ ଯେତେ ଭଲ ପାଉଛନ୍ତି, ପିତାମାତାଙ୍କ ଠାରୁ ସନ୍ତାନକୁ ଭଲ ପାଇବା ମାନେ କ୍ୱଚିତ ଲୋକ, ମୁଖ୍ୟତଃ ତିନି ଜଣ ଲୋକ ମାନେ ଅନାବିଳ ଭାବରେ ଭଲ ପାଆନ୍ତି ପିଲାମାନଙ୍କୁ। ତାକୁ ସେଦିନ କହୁଥିଲେ, କିଏ ଭଲ ପାଆନ୍ତି? ପିତା, ମାତା ଆଉ ଗୁରୁ ବା ଶିକ୍ଷକ। ଇଏ ତିନି ଜଣ ପିତାମାତାଙ୍କୁ ଅନାବିଳ ଭାବରେ ଭଲ ପାଆନ୍ତି। ତେଣୁ ତାଙ୍କ ଜନ୍ମଦିନ ଆଜି ପାଳନ କରାଯାଉଛି। ଆଜି ପିଲାମାନେ ସେଇଭଳି ମାନେ ଅନୁଭବ କରିବା ଉଚିତ, ପିତାମାତାଙ୍କ ପ୍ରତି ତାଙ୍କର ସେଇଭଳି ଭକ୍ତି ରହିବା ଦରକାର ଏବଂ ଶ୍ରଦ୍ଧା ରହିବା ଦରକାର। ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର ସେବା ଶୁଶ୍ରୂଷା କରିବା, ପ୍ରତ୍ୟେକ ପିଲା ଏଇଟା ଉପଲବ୍ଧି କରିବା ଉଚିତ। ସେଦିନ ଚାଣକ୍ୟ କହୁଥିଲେ ଯେ ଲାଳୟେତ 5 ବର୍ଷାଣି 10 ବର୍ଷାଣି ତାଡ଼ୟେତ୍, ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର ମିବାଚରେତ୍। ତେଣୁ ଆଜି 5 ବର୍ଷ ପର୍ଯ୍ୟନ୍ତ ପିଲାକୁ ଲାଳନ ପାଳନ କରାଯିବ, 10 ବର୍ଷ ପର୍ଯ୍ୟନ୍ତ ଶାସନ କରାଯିବ, 16 ବର୍ଷ ପରେ ଆଉ ଶାସନ, ସେ ଶାସକ ସହିତ ହବ, ଆଉ ଶାସନ କରାଯିବ ନାହିଁ। ମୁଁ କଥା କହୁନାହିଁ। ତେଣୁ ଏଇ ଯୋଉ ପିଲାମାନଙ୍କୁ ଯେ ବାପା ମା ମାନେ ଶାସନ କରିବେ ନାହିଁ, ଯେ ତାଙ୍କୁ ଉପଦେଶ ଦେବେ ନାହିଁ, ପରାମର୍ଶ ଦେବେ ନାହିଁ, ଏ କିଛି ନୁହଁ। ପୁଅ ବୁଢା ହେଲେ ମଧ୍ୟ, ଝିଅ ବୁଢୀ ହେଲେ ମଧ୍ୟ ବାପା ମାଙ୍କର କ୍ଷମତା ଅଛି, ତାଙ୍କୁ ଶେଷ ଜୀବନ ପର୍ଯ୍ୟନ୍ତ ମଧ୍ୟ ଶାସନ କରିବେ, କିଛି କହିବେ, ବାଡ଼େଇବେ ନାହିଁ, ପିଟିବେ ନାହିଁ, ବେକ ଧରି ସିନା ପରାମର୍ଶ ଦେବାର ସେମାନଙ୍କର ଅଧିକାର ଅଛି, ସେମାନେ କରିବେ। ଆମେ ବୁଝିବା ଦରକାର ଯେ ଗୋଟେ ପିଲାଟିଏ କୋଳରେ ପାଇବା ପାଇଁ ଆଜି ଆମର ଅମିତ କି ଅଛି ଥିବ, ମା ଥିବେ, ସମସ୍ତେ ଥିବେ, ଅନ୍ୟ ମା ମାନେ ସବୁ ଅଛନ୍ତି, ଯେ ପିତାମାତା ଯୋଉ ସନ୍ତାନଟିଏ ପାଇବା ପାଇଁ କୋଳରେ କେତେ ଦିଅଁ ଦେବତା ପୂଜା କରନ୍ତି। ଆପଣ ଜାଣିଥିବେ, ଭଗବାନ ଶଙ୍କରାଚାର୍ଯ୍ୟଙ୍କର ମା, ସେ ଯେତେବେଳେ ଅପୁତ୍ରିକ ଥିଲେ, ତାଙ୍କର କୋଳ ଶୂନ୍ୟ ପଡ଼ିଥିଲା, ସେ ଶଙ୍କର ଭଗବାନଙ୍କ ପାଖରେ ଗୁହାରିଆ ପଡ଼ିଲେ, ଅନେକ ଦିନ ପଡ଼ିଛନ୍ତି। ଶଙ୍କର ଭଗବାନ ତାଙ୍କୁ କହିଲେ, ସ୍ୱପ୍ନରେ ପ୍ରସନ୍ନ ହେଇକି ତାଙ୍କ ଉପରେ କହିଲେ, ମା, ମୁଁ ତୁମ ପାଇଁ ଦିଟା ସନ୍ତାନର ବ୍ୟବସ୍ଥା କରିଛି। ଗୋଟା ହଉଛି ମୂର୍ଖ ଆଉ ଦୀର୍ଘାୟୁ, ଆଉ ଅନ୍ୟ ସନ୍ତାନଟି ହଉଛି ଜ୍ଞାନୀ, ଗୁଣୀ, ପଣ୍ଡିତ ଆଉ ସ୍ୱଳ୍ପାୟୁ। ତମେ ଏ ଦି ସନ୍ତାନ ଭିତରୁ କାହାକୁ ଚଏସ୍ କରିବ, କାହାକୁ ତମେ ଚାହୁଁଛ? ଶଙ୍କରାଚାର୍ଯ୍ୟଙ୍କ ମା ଚିନ୍ତା କଲେ, କହିଲେ, ପ୍ରଭୁ, ସ୍ୱଳ୍ପାୟୁ ହେଲେ ମଧ୍ୟ ମୁଁ ଜ୍ଞାନୀ, ଗୁଣୀ, ପଣ୍ଡିତ ସନ୍ତାନକୁ ସନ୍ତାନ ରୂପେ ପାଇବା ପାଇଁ ଇଚ୍ଛା କରୁଛି। ତଥାସ୍ତୁ କହିଥିଲେ ଶଙ୍କର ଭଗବାନ। ଶଙ୍କରାଚାର୍ଯ୍ୟକୁ ସେ ପାଇଥିଲେ। ଶଙ୍କରାଚାର୍ଯ୍ୟ ସନ୍ନ୍ୟାସୀ ବ୍ରତ ଗ୍ରହଣ କରିଥିଲେ ମଧ୍ୟ ମା କହିଲେ, ତୁ ମୋର ଏକମାତ୍ର ପୁତ୍ର, ତୋତେ ମୁଁ ଛାଡ଼ିବି ନାହିଁ। ଆଉ ତୁ ଯଦି ମତେ ଛାଡ଼ିକିରି ଯାଉଛୁ, ସନ୍ନ୍ୟାସୀ ହଉଛୁ, ତାହେଲେ ତୁ ସବୁବେଳେ ମୋ ପାଖେ ପାଖେ ରହିବୁ। ତୁ ଯୁଆଡ଼େ ଯା, ସବୁବେଳେ ଆସେ ମୋ ପାଖରେ, ମୋ କଥା ବୁଝିବୁ, ମୋ ପାଖରେ ରହିବୁ, ତତେ ସବୁଦିନ ମୁଁ ଦେଖିବି। ତାହା ହିଁ ହେଇଥିଲା। ସେ ସନ୍ନ୍ୟାସୀ ହେଇକିରି ପୁରା ବାପା ମା ପିତା ମାଙ୍କୁ ପରିତ୍ୟାଗ କରିକିରି ଯାଇନଥିଲେ, ସବୁବେଳେ ଆସନ୍ତି, ରହନ୍ତି, ମାଙ୍କ କଥା ବୁଝନ୍ତି। ତେଣୁ ପିତାମାତାଙ୍କର କଥା ଆପଣ ଜାଣିଛନ୍ତି, ପିତାମାତାଙ୍କର କଷ୍ଟ ମାନେ ଆଜି ଏ ଜନ୍ମଦିନରେ ମୁଁ ଅମିତ କହିବି ଯେ ସେମାନେ କିଭଳି ଉପଲବ୍ଧି କରିବା ଉଚିତ। ଆପଣ ଜାଣିଛନ୍ତି, ଦ୍ୱାପର ଯୁଗରେ କଂସ ବନ୍ଦିଶାଳାରେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ। କି ଅବସ୍ଥାରେ ସେମାନେ ବନ୍ଦିଶାଳାରେ ବସୁଦେବ ଦେବକୀ ରହିଥିଲେ, ଜନ୍ମ ହେଲେ। ତେଣୁ ପିଲାର ଜୀବନ ରକ୍ଷା କରିବା ପାଇଁ ସେ କେତେ ବ୍ୟସ୍ତ ବିବ୍ରତ ହେଇଗଲେ ଏବଂ ଆପା ଆପେ ଶିକୁଳି ଖୋଲିଗଲା, କବାଟ ଖୋଲିଗଲା ଏବଂ ସେଇ ଘନ ଅନ୍ଧକାର ରାତ୍ରିରେ, ବର୍ଷଣ ମୁଖର ରାତ୍ରିରେ ଯେତେବେଳେ ବସୁଦେବ ସେ ପୁଅର ପ୍ରାଣ, ଶିଶୁପୁତ୍ରର ପ୍ରାଣ ବଞ୍ଚେଇବା ପାଇଁ କୃଷ୍ଣଙ୍କର ଯେତେବେଳେ ଯାଇ ଯମୁନା ପାଖରେ ପହଞ୍ଚିଛନ୍ତି, ଯମୁନା ନଦୀ ପୂର୍ଣ୍ଣ ପୂର୍ଣ୍ଣ ଗର୍ଭା, ଦି କୂଳ ଉଛୁଳୁଛି, ପାଣି ପୁରା ଭରପୁର। ବିନା ଯୁଦ୍ଧରେ ସେ ପିଲାର ଜୀବନ ବଞ୍ଚେଇବା ପାଇଁ ସେ ଯମୁନା ନଦୀରେ ପାଦ ବଢେଇଲେ। ଆଣ୍ଠିଏ ପାଣି, ପେଟେ ପାଣି, ବେକେ ପାଣି, ଶେଷରେ ପାଣି ପାଟିରେ ପଶିବାକୁ ଲାଗିଲା। ଯେତେବେଳେ, ପ୍ରଭୁ, ମୁଁ ଆଉ ପାରିବି ନାହିଁ। ଶ୍ରୀମଦ ଭଗବତ କହିଛି, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମଣିଷ ମାତର, ମୁଁ ମଣିଷ ତତେ ମୁଁ ରକ୍ଷା କରିପାରିବି ନାହିଁ, ତୁ ନିଜେ ନିଜକୁ ହିଁ ରକ୍ଷା କର। ତାପରେ ଗୋପପୁରେ ପହଞ୍ଚିଥିଲେ, କେମିତି ବଦଳ କେମିତି ଆଣିଥିଲେ, କି କଷ୍ଟ, କି ଯନ୍ତ୍ରଣା ସେ ସହିଛନ୍ତି। ଠାକୁରଙ୍କ କଥା ଆପଣ ଦେଖନ୍ତୁ, ମାତା ମନମୋହିନୀ ଦେବୀ ଯେତେବେଳେ ଠାକୁରଙ୍କର ଆବିର୍ଭାବ ହେଲା, 3-4 ବର୍ଷ ପରେ ଭିତରେ ଏତେ ଦାରିଦ୍ର୍ୟ ଭିତରେ ଦେଇ ଗତି କଲେ, ଏଭଳି ଦୁର୍ଦିନ ଭିତରେ ଦେଇ ଗତି କଲେ, ଖାଇବାକୁ ମୁଠାଇ ପାଇନଥିଲେ। ମାତା ମନମୋହିନୀ ଦେବୀ ଚିରା ସାତସିଆ ଲୁଗା ପିନ୍ଧୁଥିଲେ, ପଦାକୁ ବାହାରି ପାରୁନଥିଲେ। ସେ ଖୁଦ, କେତେବେଳେ ପେଜ ପିଲାଙ୍କୁ ଖାଇବାକୁ ଦଉଥିଲେ, ନିଜେ ଉପାସ ରହି ପିଲାଙ୍କୁ ଖୁଆଉଥିଲେ। ତେଣୁ ଜଣେ ସନ୍ତାନକୁ ଲାଳନ ପାଳନ କରିବା ପାଇଁ ପିତା ମାତାଙ୍କର ଯୋଉ ଅବଦାନ, ତାହା ଅବର୍ଣ୍ଣନୀୟ, ତା ମଧ୍ୟ ଭୁଲି ହବ ନାହିଁ। ତେଣୁ ଠାକୁର କହିଲେ ଯେ ମା ହେବା କି ସହଜ କଥା, ଜନ୍ମ କଲେ ପ୍ରସବ କଲେ ହୁଏ ନା ମାତା। ତେଣୁ ଯେତେ କଷ୍ଟ ସହିକିରି ସେ ପ୍ରସବ କରିଛନ୍ତି ପିଲାଟାକୁ, କେତେ ଦୁଃଖ ଯନ୍ତ୍ରଣା ସହିଛନ୍ତି। ତେଣୁ ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କର ଆଜ୍ଞା ପାଳନ କରିବା। 14 ବର୍ଷ ବନବାସ କରିଥିଲେ ପିତୃ ଆଜ୍ଞା ପାଳନ କରି ରାମଚନ୍ଦ୍ର। ବାଲ୍ମୀକି ରାମାୟଣରେ ବର୍ଣ୍ଣନା କରାଯାଇଛି, ପିତାଙ୍କର ସେବା ଏବଂ ତାଙ୍କର ଆଜ୍ଞା ପାଳନ କରିବା ଠାରୁ ସଂସାରରେ ମହତ୍ତର ଦ୍ୱିତୀୟ କୌଣସି ଧର୍ମ ନାହିଁ। ତେଣୁ ସେମାନଙ୍କୁ ଆମେ ଶେଷ ଜୀବନ ପର୍ଯ୍ୟନ୍ତ ପୂଜା କରିବା, ତାଙ୍କର ଆଜ୍ଞା ହିଁ ପାଳନ କରିବା, ଏଇଟା ହେଉଛି ଆମର ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ପିତୃ ଆଜ୍ଞା ପାଳନ କରିବା, ଆପଣ ଜାଣିଛନ୍ତି ଯୁବାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଚାର୍ଯ୍ୟ ଦେବ, ଶ୍ରୀ ଶ୍ରୀ ଦାଦା, ବର୍ତ୍ତମାନ ଆଚାର୍ଯ୍ୟ ଦେବ କିଭଳି ଭାବରେ ତାଙ୍କର ପାଳନ କରିଛନ୍ତି ପିତୃ ଆଜ୍ଞା, ଆପଣମାନେ ସବୁ ଜାଣିଛନ୍ତି, ସବୁବେଳେ ଆଲୋଚନା ହେଉଛି। ମୁଁ ଇତିହାସର ଗୋଟାଏ କଥା କହିବି। ଆପଣ ଜାଣିଛନ୍ତି ଯେ ନେପୋଲିୟନ ବୋନାପାର୍ଟ ସେ ଫ୍ରାନ୍ସର ଯୋଉ ସୈନିକ ସୈନ୍ୟ ବିଭାଗର ପ୍ରଧାନ ସେନାପତି ଥିଲେ। ତାଙ୍କର ଏଇ ଯୋଉ ଥରେ ଇତିହାସରେ ଆମେ ଜାଣି ପଢିଛେ, ନୀଳ ନଦୀ ଯୁଦ୍ଧ ହେଇଥିଲା ସମୟରେ, ସେତେବେଳେ ସେ ଅପର ପକ୍ଷର ଯୋଉ ଇଂରେଜ ମାନଙ୍କର ଯୋଉ ଥିଲେ ପ୍ରଧାନ ସେନାପତି ନେଲସନ, ନେଲସନଙ୍କ ଦ୍ୱାରା ନେପୋଲିୟନ ବୋନାପାର୍ଟ ତାଙ୍କର ସୈନ୍ୟବାହିନୀ ସମସ୍ତେ ପରାସ୍ତ ହେଇଗଲେ। ଗୋଟେ ବଡ ବିଡ଼ମ୍ବନା ଥିଲା ନେପୋଲିୟନଙ୍କ ଜୀବନରେ। ଏବଂ ସେତେବେଳେ ସେ ଯୋଉ ନେପୋଲିୟନଙ୍କର ଗୋଟେ ଯୁଦ୍ଧ ଜାହାଜ ସେ ଥିଲା, ତା ଭିତରେ ବହୁତ ସୈନିକ ଥିଲେ, ବହୁତ ନାବିକ ଥିଲେ, ଜଣେ କପ୍ତାନ, ଜଣେ କ୍ୟାପ୍ଟେନ ଥିଲେ। ଏବଂ ସେ ଯେତେବେଳେ ଯୁଦ୍ଧକୁ ଆସିଥିଲେ, ତାଙ୍କର 10 ବର୍ଷର ଗୋଟେ ପିଲାକୁ ଆଣିକିରି ଆସିଥିଲେ। ଯୁଦ୍ଧ ହେଇଯାଇଛି, ଗୋଳା ବାରୁଦ, ଗୁଳି ଗୋଳା ଫୁଟିଛି ଏବଂ ସେତେବେଳେ ବହୁ ଲୋକ ନେପୋଲିୟନଙ୍କର ସୈନ୍ୟବାହିନୀର ମୃତାହତ ହେଇଛନ୍ତି, ଶହ ଶହ ଲୋକ। ଏବଂ ସେତିକି ବେଳେ ତାଙ୍କର ଯୋଉ 10 ବର୍ଷର ପୁଅଟି ନେଇକିରି ଯାଇଥିଲେ ତାଙ୍କର କ୍ୟାପ୍ଟେନ, ସେ କଣ କରିଲେ ନା ସେ ଜାହାଜର ଡେକ୍ ଉପରେ ତାକୁ ଠିଆ କରି କହିଲେ, "ଦେଖ, ବର୍ତ୍ତମାନ ଭୟଙ୍କର ଯୁଦ୍ଧ ହଉଛି, ବିପଦ ଆସିଗଲା, ତୁ ଏଇ ଡେକ୍ ଉପରେ ଠିଆ ହେଇଥା, ମୁଁ ତତେ ନ କହିବା ପର୍ଯ୍ୟନ୍ତ ଇଏ ସ୍ଥାନ ପରିତ୍ୟାଗ କରିବୁ ନାହିଁ, ଏଇଠି ହିଁ ଠିଆ ହେଇଥାବୁ।" ଭୟଙ୍କର ଭାବରେ ଯୁଦ୍ଧ ହେଇଛି, ଭୟଙ୍କର ଇଂରେଜ ଆଉ ନେପୋଲିୟନ ନେଲସନଙ୍କ ସୈନ୍ୟବାହିନୀଙ୍କ ଭିତରେ ବହୁ ଲୋକ ମୃତାହତ ହେଇଛନ୍ତି। ଏବଂ ସେତେବେଳେ ସେ ଯୋଉ କ୍ୟାପ୍ଟେନ ଯୋଉ 10 ବର୍ଷର ପିଲାଟାକୁ ନେଇଥିଲେ, ତାଙ୍କର ମଧ୍ୟ ସୈନ୍ୟମାନଙ୍କ ସହିତ ମୃତ୍ୟୁ ହେଇଯାଇଛି। ପୁଅକୁ ଠିଆ କରେଇଛନ୍ତି, ମୁଁ ନ କହିବା ପର୍ଯ୍ୟନ୍ତ ଠିଆ ହେଇଥାବୁ, ସିଏ ମଧ୍ୟ ସୈନ୍ୟମାନଙ୍କ ସହିତ ମୃତ୍ୟୁ ହେଇଛି। ଏବଂ ସମସ୍ତେ ଦେଖିଲେ ଏତେ ଲୋକ ମରିଗଲେଣି, ଏ ପିଲାଟା ଏକୁଟିଆ ଠିଆ ହେଇଛି, ତାର ବାପା ବି ଚାଲିଗଲେଣି। ଏକଥା ସେ ପିଲା ଜାଣିନାହିଁ। ସେ କହିଲେ, "ଆରେ ବାବୁ, ଯଦି ଜୀବନ ବଞ୍ଚେଇବାକୁ ଚାହୁଁଛୁ, ଏଇ ଯୋଉ ରବର ଭେଳାଟି ରହିଛି, ତ ଭେଳା ସବୁ ଥାଏ ଯୋଉ ଇଏର, ଆକୁ ଟିକେ ଆଶ୍ରୟ କରି, କେତେ ଲୋକ ପଳେଇ ଯାଉଛନ୍ତି, ଆଉ ଆମ ସାଙ୍ଗରେ ପଳେଇ ଯା, ଏ ଜୀବନକୁ ବଞ୍ଚା। ଜାହାଜରେ ନିଆଁ ଲାଗିଗଲାଣି, ଜଳି ଜଳିକିରି ଆଡ଼କୁ ଆସୁଛି, ତୋ ପାଖରେ ପହଞ୍ଚିଯିବ, ଅଳ୍ପ ସମୟ ରହିଗଲା।" ସେ କହିଲା, "ନା, ମୋର ପିତା କହିଛନ୍ତି ମତେ, ମୋ ଆଦେଶ ପୁନରାଦେଶ ନ ଦେବା ପର୍ଯ୍ୟନ୍ତ ମୁଁ ଇଞ୍ଚେ ସୁଦ୍ଧା ଘୁଞ୍ଚି ପାରିବି ନାହିଁ। ପିତା କହିଛନ୍ତି ତୁ ଏଇଠି ହିଁ ରହିବୁ।" ସେ ପିଲାଟି ଜାଣିନାହିଁ ଯେ ତାର ବାପା ଆଉ ଜୀବିତ ନାହାନ୍ତି। ସେ ସେଇଠି ଠିଆ ହେଇ ରହିଲା। ସମସ୍ତେ ଯେତେ ବୁଝେଇଲେ ବୁଝିଲାନି। ନା, ମୋର ବାପା କହିଛନ୍ତି ପିତୃ ଆଜ୍ଞା ପାଳନ କରିବି, ମୁଁ ଏଇଠି ହିଁ ରହିବି, ସେ ନ କହିବା ପର୍ଯ୍ୟନ୍ତ ମୁଁ ଇଞ୍ଚେ ଘୁଞ୍ଚିବି ନାହିଁ। ସେ ହେଲା ସମୟ ଗଲା ନାହିଁ, ଜଳି ଜଳିକି ଆସିଲା। ଯୋଉ ଗୋଳା ବାରୁଦ ଥିଲା ସେ ଜାହାଜ ଭିତରେ, ସେମାନେ ବମିଂ କଲେ, ଆଟାକ କଲେ, ସେ ମଧ୍ୟ ସବୁ ମାନେ ଜାହାଜ ମଧ୍ୟ ହୁ ହୁ ହେଇକି ସବୁ ଜଳିବାକୁ ଲାଗିଲା। ପିଲା ପାଖକୁ ଯେତେବେଳେ ନିଆଁ ମାଡ଼ି ଆସୁଛି, ସେତେବେଳେ ପିଲାଟି ବିକଳ ହେଇକିରି କହିଲା, "ବାପା ଆଉ ପିତା, ତୁମେ କେଉଁଠି ଅଛ? ନିଆଁ ମୋ ପାଖକୁ ହୁ ହୋଇ ମାଡ଼ି ଆସୁଛି, ମତେ ଆଦେଶ କରନ୍ତୁ, ମୁଁ ମୋର ଜୀବନ ରକ୍ଷା କରିବା ପାଇଁ ମୁଁ ତ ଏଠୁ ରକ୍ଷା ଚାଲିଯିବି ଅନ୍ୟତ୍ର, ଆପଣ ମତେ ଆଦେଶ କରନ୍ତୁ।" କରୁଣ ଚିତ୍କାର କଲା କଣ୍ଠ ପଠେଇ, କିନ୍ତୁ ପିତା ତାର ଅପେକ୍ଷା କରିନଥିଲେ ତାକୁ ଉତ୍ତର ଦେବା ପାଇଁ। ଶେଷରେ ସେଇ ସବୁ ନିଆଁ ତାକୁ ଗ୍ରାସ କଲା, ସେଇଠି ଟଳି ପଡ଼ିଲା। ଆପଣ ଦେଖନ୍ତୁ, ପିତୃ ଆଜ୍ଞା ପାଳନ କରିବା ପାଇଁ କି ମାନେ ସେ ସାଧନା, କି ତାଙ୍କର ସେ ଶପଥ କରିଥିଲେ। କିନ୍ତୁ ମୁଁ ଏକଥାଟା ମୁଁ ଚିନ୍ତା କରିବି, କହିବି ଆଗ ଜୀବନଟା। ସେଦିନ ରାମକୃଷ୍ଣ ଠାକୁର କହୁଥିଲେ, ଆରେ ତୁ ପିଲାଟା ତୁ ପଚାରୁଛନ୍ତି, ଗୋଟେ ପିଲା ସବୁବେଳେ ରାମକୃଷ୍ଣ ଠାକୁରଙ୍କ ପାଖକୁ ଯାଏ। ସେ 3-4 ଦିନ ପରେ ସେ ଦେଖେ ଯାଇନି, ଯାଇ ପହଞ୍ଚିଗଲା ରାମକୃଷ୍ଣ ଠାକୁରଙ୍କ ପାଖରେ। ସେତେବେଳେ ରାମକୃଷ୍ଣ ଠାକୁର କହିଲେ, "ଆରେ ବାବୁ, ତୁମେ 4-5 ଦିନ ହେଲା ମୋ ପାଖକୁ ଆସୁନଥିଲୁ, ମତେ ଭଲ ଲାଗୁନଥିଲା, କଣ ହେଲା?" ନା, "ଆଜ୍ଞା, ଆପଣ କହିଥିଲେ ପିତୃ ଆଜ୍ଞା ପାଳନ କରିବା ପାଇଁ, ମୁଁ ପିତା ମାତାଙ୍କର ଆଜ୍ଞା ପାଳନ କରେ। ମୁଁ ଏଠି ଆପଣଙ୍କ ପାଖକୁ ଆସିବା ପାଇଁ ମୋର ବାପା ମତେ ମନା କଲେ, ତୁ ଯା ନା ସେଠିକି। ନା, ହଁ, ତୁ ଠିକ କରିଛୁ, ଆଉ ମନେ ରଖ, ପିତା ମାତାଙ୍କର ଆଜ୍ଞା ତ ପାଳନ କରିବି, କିନ୍ତୁ ମୋ ପାଖକୁ ଆସିଲା ବେଳେ ଯେତେବେଳେ ବାପା ମନା କରିବେ କି ମା ମନା କରିବେ, ତାଙ୍କର ଆଜ୍ଞା ପାଳନ କରିପାରିବୁ ନାହିଁ, ପାଳନ କରିବୁ ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ। ପିଲାଟି ପିତାଙ୍କ ଆଜ୍ଞା ପାଳନ କଲା, ଯୋଉଠି ଜୀବନ ବିପନ୍ନ, ଯୋଉଠି ନିଜର ମାନେ ସତ୍ତା ଲୋପ।